ଏସ୍ଆଇପି ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ବଢ଼ିବାରେ ଲାଗିଛି। ଯେକୌଣସି ଆର୍ଥିକ ଲକ୍ଷ୍ୟକୁ ପୂରଣ କରିବାରେ ଏସ୍ଆଇପି ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ଏକ ବ୍ୟକ୍ତିଙ୍କୁ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିବା ଉଚିତ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାରେ ଲାଭ ଗୁଡ଼ିକ କ'ଣ ଅଛି ଏବଂ କେତେ ପ୍ରକାର ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ କେଉଁ ରିସ୍କ ଗୁଡ଼ିକ ଜଡ଼ିତ ଅଛି ଏବଂ ଇନଭେଷ୍ଟମେଣ୍ଟ କରିଲା ବେଳେ କ'ଣ ସବୁ ଧ୍ୟାନ ରଖିବେ, ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟର ଶୁଣା କଥାର କିଛି ସତ୍ୟତା ଜାଣିବା ଏବଂ ଆର୍ଥିକ ଲକ୍ଷ୍ୟକୁ ଏସ୍ଆଇପି ମାଧ୍ୟମରେ କେମିତି ପହଞ୍ଚିବା ତାହାକୁ କାଲକୁଲେସନ୍ କରି ଦେଖିବା। ଏସ୍ଆଇପି ଏକ ପ୍ରୋସେସ୍, ଯାହାକି ଆପଣଙ୍କୁ ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ରାଶିର ଟଙ୍କାକୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏସ୍ଆଇପି କ'ଣ, ମ୍ୟୁଚୁଆଲ ଫଣ୍ଡ କ'ଣ ଏବଂ ମ୍ୟୁଚୁଆଲ ଫଣ୍ଡରେ ଏନ୍ଏଭି କ'ଣ ଏବଂ ୟୁନିଟ୍ କେମିତି ମିଳେ, ତାହେଲେ ପୂର୍ବ ଭିଡ଼ିଓରେ ଏଇ ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି, ଏଇ ଭିଡ଼ିଓରେ ଭଲ ଭାବେ ଜଣାଯାଇଛି, ତାହା ଆପଣ ଦେଖିପାରିବେ। ଏସ୍ଆଇପିର ବେନିଫିଟ୍ ଗୁଡ଼ିକ କ'ଣ ଥାଏ? ପ୍ରଥମ ହେଉଛି ଡିସିପ୍ଲିନ୍ ଆକାର ଆପଣ ଇନଭେଷ୍ଟମେଣ୍ଟ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଆକାରର ରାଶିକୁ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ତାକୁ ଆପଣଙ୍କର ଆବଶ୍ୟକତା ଅନୁସାରେ ବଦଳାଇ ବି ପାରିବେ। ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ଲମ୍ବା ସମୟ ପର୍ଯ୍ୟନ୍ତ ରହେ, ତାହେଲେ କମ୍ପାଉଣ୍ଡିଂର ବେନିଫିଟ୍ ବି ପାଇପାରିବେ। ରୁପି କଷ୍ଟ ଏଭରେଜିଂର ସାହାଯ୍ୟରେ ଆପଣଙ୍କର ୟୁନିଟ୍କୁ ଆପଣ ଏଭରେଜ କରିପାରିବେ। ମାର୍କେଟର ଭଲ ସମୟରେ ହେଉ କିମ୍ବା ଖରାପ ସମୟରେ ହେଉ, ଏସ୍ଆଇପି ଥ୍ରୋରେ ଆପଣ ସବୁବେଳେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କର ଆବଶ୍ୟକତା ଅନୁସାରେ ସର୍ଟ ଟର୍ମରେ ହେଉ କିମ୍ବା ଲଙ୍ଗ ଟର୍ମରେ ହେଉ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କର ବଜେଟ୍ ଅନୁସାରେ ଛୋଟ ଆମାଉଣ୍ଟର ବି ଆପଣ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାର ଲାଭ ଗୁଡ଼ିକ କ'ଣ ଅଛି, ଆସନ୍ତୁ ଜାଣିବା। ଏଥିରେ ଡାଇଭର୍ସିଫିକେସନର ସୁବିଧା ଅଛି। ଆମର ବଡ଼ ବୁଦ୍ଧିଜୀବୀମାନେ କହିଛନ୍ତି ଯେ "Don't put all your eggs in one basket." ଏହାର ଅର୍ଥ ହେଲା, ଆପଣଙ୍କର ସମ୍ପତ୍ତି ଗୋଟିଏ ଜାଗାରେ କେବେ ବି ନିବେଶ କରନ୍ତୁ ନାହିଁ, ତାକୁ ଅଲଗା ଅଲଗା ଜାଗାରେ ନିବେଶ କରି ରଖନ୍ତୁ। ଏଥିରେ ଟ୍ରାନ୍ସପେରେନ୍ସି ଥାଏ। ଆପଣଙ୍କର ଷ୍ଟେଟମେଣ୍ଟ ଆନୁଆଲି କିମ୍ବା ହାଫ୍ ଇୟରଲି ଆପଣ ଡାଉନଲୋଡ଼ ବି କରିପାରିବେ କିମ୍ବା ଯାହାଠାରୁ କରିଛନ୍ତି ସେଠାରୁ ମଗେଇ ବି ପାରିବେ ଏବଂ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଭ୍ୟାଲୁଏସନ୍ ବି ଦେଖିପାରିବେ ଏବଂ ରିଭ୍ୟୁ ବି କରିପାରିବେ। ଆପଣମାନଙ୍କ ଦ୍ୱାରା ନିବେଶ କରାଯାଇଥିବା ଫଣ୍ଡକୁ କ୍ୱାଲିଫାଏଡ୍ ପ୍ରଫେସନାଲ ମ୍ୟାନେଜର୍ସ ଏବଂ ତାଙ୍କର ରିସର୍ଚ୍ଚ ଟିମ୍ ଦ୍ୱାରା ପରିଚାଳନା କରାଯାଇଥାଏ। ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶକୁ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ କେତେବେଳେ ବି ତାକୁ ୱିଡ୍ର କରିବାର ସୁବିଧା ବି ଥାଏ। ଅଲଗା ଅଲଗା ଫଣ୍ଡର ଅଲଗା ଅଲଗା ସବୁ ନିୟମ ଅଛି। ଆପଣ ୱିଡ୍ର କଲାବେଳେ ତାହାକୁ ଧ୍ୟାନ ରଖିବେ। ଯେମିତିକି ଇକ୍ୱିଟିରେ ଯଦି ଆପଣ ରିଡିମ୍ କରୁଛନ୍ତି ଗୋଟେ ବର୍ଷ ପୂର୍ବରୁ, ତାହେଲେ ଏକ୍ଜିଟ୍ ଲୋଡ଼ ଲାଗିଥାଏ। ସେମିତି ଡେଟ୍ ଫଣ୍ଡରେ ବି ଲିମିଟ୍ ଅଛି, ତାହାକୁ ଧ୍ୟାନ ରଖି ଆପଣ ବାହାର କରିପାରିବେ। ଏସ୍ଆଇପି ଆପଣ ମ୍ୟୁଚୁଆଲ ଫଣ୍ଡର ବହୁତ ଗୁଡ଼ିଏ କ୍ୟାଟେଗୋରୀରେ କରିପାରିବେ, ଯେମିତିକି equity mutual fund, debt fund, gold and silver fund, international equity fund ଏବଂ ହାଇବ୍ରିଡ୍ ଫଣ୍ଡରେ କରିପାରିବେ। ଅନ୍ୟ ଫଣ୍ଡମାନଙ୍କ ତୁଳନାରେ ଇକ୍ୱିଟି ଫଣ୍ଡରେ ଟିକେ ଅଧିକା ରିଟର୍ଣ୍ଣ ଆସୁଥିବାରୁ ଲୋକମାନେ ସେଇ ପ୍ରତି ଟିକେ ଆକୃଷ୍ଟ ହୋଇଯାଆନ୍ତି ଜଲ୍ଦି। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ସାଧାରଣତଃ ଇକ୍ୱିଟି ଏବଂ ଇକ୍ୱିଟି ରିଲେଟେଡ୍ ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରିଥାଏ। ଏହି ଫଣ୍ଡ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଥିବା ଧନରାଶିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଲଙ୍ଗ ଟର୍ମରେ। ଆପଣ ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ 5 ବର୍ଷର ଉପରକୁ ଧ୍ୟାନରେ ରଖି ଇନଭେଷ୍ଟମେଣ୍ଟ କରିବାଟା ଠିକ୍ ରହିବ ଏବଂ ଆପଣ ସେଇଥିରେ ଅଲଗା ଅଲଗା ଫଣ୍ଡର ଏକ୍ସପୋଜର ନେଇପାରିବେ, ଯେମିତିକି small cap funds, mid cap funds, large cap funds, sectoral funds ଏବଂ ଇଣ୍ଟରନ୍ୟାସନାଲ ଫଣ୍ଡସ୍ ଏବଂ ହାଇବ୍ରିଡ୍ ଫଣ୍ଡସ୍। ସାଧାରଣତଃ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ରିସ୍କ ଥାଏ, ତା ବୋଲି ଆମେ ଇକ୍ୱିଟି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାନି ତାହା ନୁହଁ। ତାହା ସହିତ ଆମକୁ ନଲେଜରେ ଏହା ବି ରଖିବାକୁ ପଡ଼ିବ ଯେ କେମିତି ତାକୁ ହ୍ୟାଣ୍ଡେଲ କରିବା। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ କ'ଣ ସବୁ ରିସ୍କ ଥାଏ? ପ୍ରଥମତଃ ହେଉଛି ଷ୍ଟକ୍ ମାର୍କେଟ ରିସ୍କ। କୌଣସି ଯଦି ନେଗେଟିଭ୍ ନ୍ୟୁଜ୍ ଆସିଲା, ତାହେଲେ ଷ୍ଟକ୍ ମାର୍କେଟକୁ ଇମ୍ପାକ୍ଟ କରିଥାଏ ଏବଂ ତାର ପ୍ରାଇସ୍ ତଳକୁ ଆସିଯାଇଥାଏ। ଯଦି ଆପଣ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯଦି ଇଣ୍ଟରେଷ୍ଟ ରେଟ୍ ରିଲେଟେଡ୍ ଯଦି କିଛି ନ୍ୟୁଜ୍ ଆସିଲା, ତାହା ଡେଟ୍ ମ୍ୟୁଚୁଆଲ ଫଣ୍ଡକୁ ଏଫେକ୍ଟ କରିଥାଏ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ସେହା ଦେଶର ଆର୍ଥିକ କିମ୍ବା କୌଣସି କମ୍ପାନୀର ଆର୍ଥିକ ଲାଭ ଉପରେ ପ୍ରଭାବ ପକାଇଲା, ତାହେଲେ ବି ତାର ପ୍ରାଇସ୍ ଉପରେ ଏଫେକ୍ଟ ପଡ଼ିଥାଏ। ଯଦି କୌଣସି ଦେଶରେ କିଛି ଅଘଟଣ ଘଟିଲା, ତାହା ପୃଥିବୀର ସବୁ ମାର୍କେଟରେ ତାହାର ପ୍ରଭାବ ପକାଇଥାଏ, ଯେମିତିକି ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବା କିମ୍ବା କୌଣସି ଦେଶର ବ୍ୟାଙ୍କ ଯଦି କୋଲାପ୍ସ ହେଇଯିବା। କାହିଁକି ନା ପୃଥିବୀରେ ଯେତେ ସବୁ ବଡ଼ ଷ୍ଟକ୍ ମାର୍କେଟ ଅନ୍ୟ କଣ୍ଟ୍ରିମାନଙ୍କରେ ଅଛି, ତାହା ସବୁ ଗ୍ଲୋବାଲାଇଜ୍ଡ କିମ୍ବା ଇଣ୍ଟର କନେକ୍ଟେଡ୍। ଯଦି କୌଣସି ଗୋଟିଏ ଦେଶରେ କିଛି ବି ଏଫେକ୍ଟ ହେଲା, ତାହା ସବୁ ଦେଶ ଉପରେ ପ୍ରଭାବ ପକାଇବ ଏବଂ ତାହା ସହିତ ଯଦି କୌଣସି ଦେଶରେ ରାଜନୈତିକ ଅସ୍ଥିରତା ଦେଖାଗଲା, ତାହେଲେ ବି ଷ୍ଟକ୍ ମାର୍କେଟରେ ପ୍ରଭାବ ପକାଇବ।
ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ କ'ଣ ସବୁ ମନରେ ରଖିବେ? ପ୍ରଥମ ହେଉଛି ଆପଣଙ୍କର ଇନଭେଷ୍ଟମେଣ୍ଟ ଗୋଲ୍ କ'ଣ। ତାହା ହେଇପାରେ ସର୍ଟ ଟର୍ମ ହେଇପାରେ, ତାହା ଲଙ୍ଗ ଟର୍ମ ହେଇପାରେ। ତାପରେ ଆସିବ ଟାଇମ୍, ମାନେ କେବେ ଦରକାର। ଯେମିତିକି ଧରି ନେବା ଯେ ଆମେ ଗୋଟେ ନେକ୍ସଟ 5 ବର୍ଷରେ ଆମକୁ ଗୋଟେ କାର୍ ଦରକାର, ତାହେଲେ କ'ଣ କରିବାକୁ ପଡ଼ିବ? ତାପରେ ଆସିବ ଆପଣଙ୍କର ରିସ୍କ ଟଲରେନ୍ସ କ'ଣ, ମାନେ ଆପଣ କେଉଁ ଟାଇପ୍ର ରିସ୍କ ନେଇପାରିବେ। ତାପରେ ଆସିବ ଆସେଟ୍ ଆଲୋକେସନ୍, ମାନେ ଆପଣ ବିଭିନ୍ନ ପ୍ରକାରର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରି, ଯେମିତିକି ଇକ୍ୱିଟି, ଡେଟ୍ ଆଉ ଗୋଲ୍ଡ ଏବଂ ସିଲଭରରେ ଇନଭେଷ୍ଟମେଣ୍ଟ କରି ଆପଣଙ୍କ ରିସ୍କକୁ ମିନିମାଇଜ୍ କରି ଆପଣଙ୍କର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିପାରିବେ। ଏହିସବୁ ଜାଣିସାରିଲା ପରେ ଆପଣଙ୍କର ରିସ୍କ ଅନୁସାରେ ଯେଉଁ ଫଣ୍ଡଟା ଆପଣଙ୍କୁ ସୁଇଟେବଲ୍ ହେବ, ସେଇଥିରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଯଦି ନୂଆ କରି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ପ୍ରଡ଼କ୍ଟ ଉପରେ ନଲେଜ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରପର ପ୍ଲାନିଂ ସହିତ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କ ହେଲ୍ପ ନେଇପାରିବେ କିମ୍ବା ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ହେଲ୍ପ ନେଇପାରିବେ। ଆସନ୍ତୁ ଜାଣିବା କିଛି ଶୁଣା କଥାର ସତ କ'ଣ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାର ପ୍ରୋସିଜର କଷ୍ଟକର ହେଇଥାଏ, କିନ୍ତୁ ଏହାର ସତ ହେଉଛି ଆପଣ ଆରାମରେ କୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଡିଷ୍ଟ୍ରିବ୍ୟୁଟର ଥ୍ରୋରେ ହେଉ କିମ୍ବା ଫାଇନାନ୍ସିଆଲ ଆଡ଼ଭାଇଜର ଥ୍ରୋରେ ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ ଥ୍ରୋରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଡିମେଟ୍ ଆକାଉଣ୍ଟର ଆବଶ୍ୟକତା ପଡ଼ିଥାଏ କି? ଡିମେଟ୍ ଆକାଉଣ୍ଟ ଏକ ଅପସନାଲ। ଆପଣ ବିନା ଡିମେଟ୍ ଆକାଉଣ୍ଟରେ ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡରୁ ସହଜରେ ଏକ୍ଜିଟ୍ କରିପାରିବେ ନାହିଁ। ସତ ହେଉଛି ଆପଣ ଯେକୌଣସି ଓପେନ୍ ଏଣ୍ଡେଡ୍ ଫଣ୍ଡରେ ଆପଣ କେତେବେଳେ ବି ଏକ୍ଜିଟ୍ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ମାନେ କେବଳ ଇକ୍ୱିଟି ମାର୍କେଟରେ ହିଁ ଇନଭେଷ୍ଟମେଣ୍ଟ କରାଯାଇଥାଏ। ସତ ହେଉଛି ଆପଣ ଇକ୍ୱିଟି ଛାଡ଼ିକି ଡେଟ୍ ମାର୍କେଟରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ଯେମିତିକି ବଣ୍ଡ ହେଇଗଲା, ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ହେଇଗଲା, ପ୍ଲସ୍ ଗୋଲ୍ଡରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ପ୍ଲସ୍ ହାଇବ୍ରିଡ୍ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡ ହେଉଛି କେବଳ ଲଙ୍ଗ ଟର୍ମ ଇନଭେଷ୍ଟରଙ୍କ ପାଇଁ, କିନ୍ତୁ ସତ ହେଉଛି ଆପଣ ଲଙ୍ଗ ଟର୍ମରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ସର୍ଟ ଟର୍ମରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ଇଭେନ୍ ସପ୍ତାହ ପାଇଁ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ବହୁତ ବଡ଼ ଆମାଉଣ୍ଟର ଧନରାଶି ଦରକାର ହେବ। ସତ ହେଉଛି ଆପଣ ଏପରିକି 500 ଟଙ୍କାରୁ ବି ଇନଭେଷ୍ଟମେଣ୍ଟ କରିପାରିବେ। ଇଭେନ୍ ଆଜିକାଲି ତ 100 ଟଙ୍କାର SIP ମଧ୍ୟ ଆସିଲାଣି, ସେଇଥିରୁ ବି ଆପଣ ଷ୍ଟାର୍ଟ କରିପାରିବେ। କିଛି ଲୋକ ଏପରି ବି କରନ୍ତି ଯେ ମାର୍କେଟ ଯଦି ଅପ୍ରେ ଥାଏ, ତାହେଲେ ଡାଉନ୍ ହେଇଯିବ ବୋଲି SIP ବନ୍ଦ କରିଦିଅନ୍ତି। ଆଉ କିଛି ଲୋକ ମାର୍କେଟ ଡାଉନ୍ ଥିଲେ ବି SIP ବନ୍ଦ କରିଦିଅନ୍ତି କି ଆହୁରି ତଳକୁ ଆସିଯିବ କି ମୋର ଇନଭେଷ୍ଟମେଣ୍ଟର କ'ଣ ହେବ, ଯାହାକି ସେମାନଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣିରେ ବାଧା ପହଞ୍ଚାଇଥାଏ। Bull or bear, invest without fear. ମାର୍କେଟର ଯେକୌଣସି ପରିସ୍ଥିତିରେ ଆପଣଙ୍କର SIP ଜାରି ରହିବା ଦରକାର। ତେବେ ଆସନ୍ତୁ ଏକ ଉଦାହରଣ ଦ୍ୱାରା ଆମେ ଆମର ଫାଇନାନ୍ସିଆଲ ଗୋଲକୁ କେମିତି SIP ମାଧ୍ୟମରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାର କାଲକୁଲେସନ୍ କରିବା। ଧରିନେବା ଯେ ଛୁଆର ଏଜ୍ ହେଉଛି 3 ବର୍ଷ ଏବଂ ଆଜିକି ଡେଟ୍ରେ ଯଦି ଆମେ ବାହାଘର କରାଯାଉଛି, ତାହେଲେ ତାର ଖର୍ଚ୍ଚ ଧରି ନେବା ଯେ ଆମେ 15 ଲକ୍ଷ କରିବା ଏବଂ ଆନୁମାନିକ ଭାବେ ଆମେ ଭାବିବା ଯେ 25 ବର୍ଷ ବୟସରେ ତାଙ୍କର ବାହାଘର ଆମେ କରିବା। ଏଇଥିରୁ ଆମେ ଜାଣିପାରିଲେ ଯେ 22 ବର୍ଷ ପରେ ଆମକୁ ଗୋଟେ ମୋଟା ଧନରାଶି ଦରକାର ହେବ। ଆଜିକି ଡେଟ୍ରେ ଯେଉଁ ଆମେ 15 ଲକ୍ଷ ଖର୍ଚ୍ଚ କରୁଛେ, ତାହା ତ ସମାନ ରହିବନି। 22 ବର୍ଷ ପରେ ଯଦି 6% ଇନଫ୍ଲେସନ୍ ବା ମହଙ୍ଗାଇ 6% ଆକାରରେ ନେଉଛେ, ତାହେଲେ ସେ ହେଇଯାଇଥିବ 55 ଲକ୍ଷ। ଏଇଠି ଯେଉଁ ଇନଫ୍ଲେସନ୍ର ରେଟ୍ ନିଆଯାଇଛି, ତାହା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ହିସାବରେ ଆପଣ ବାହାଘରରେ କେତେ ଖର୍ଚ୍ଚ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆମେ ଜାଣିପାରିଲେ ଯେ ଆମର ଗୋଲ୍ ହେଉଛି 55 ଲକ୍ଷ ଏବଂ ସମୟ ହେଉଛି 22 ବର୍ଷ। ଯଦି ଆମର ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଆମେ 12% ହିସାବରେ ଆମେ ଆଶା କରିବା, ତାହେଲେ SIP amount ଦରକାର ହେବ 4500 ଟଙ୍କା ପ୍ରତି ମାସରେ। ଆପଣମାନେ ଏହି କାଲକୁଲେସନକୁ ଇଣ୍ଟରନେଟ୍ରେ ଅତି ସହଜରେ କାଲକୁଲେସନ୍ କରିପାରିବେ। ଯଦି ଆପଣ 55 ଲକ୍ଷ ଠାରୁ ଅଧିକା ଧନରାଶି ଆବଶ୍ୟକ ହେବ ବୋଲି ମନେ କରୁଛନ୍ତି, ତାହେଲେ ଆପଣ ଟପ୍ ଅପ୍ SIP ବା ଷ୍ଟେପ୍ ଅପ୍ SIPର ସାହାଯ୍ୟ ନେଇପାରିବେ। ଯଦି ଆପଣ 4500 ଟଙ୍କାର SIPରେ ପ୍ରତିବର୍ଷକୁ 5% ଲେଖେ ବଢ଼ାଉଛନ୍ତି, ତାହେଲେ ଆପଣଙ୍କର 22 ବର୍ଷରେ ହେଇଯାଇଥିବ ପାଖାପାଖି 81 ଲକ୍ଷ ଟଙ୍କା। ଯଦି ସେଇଥିରେ ପ୍ରତି ବର୍ଷକୁ 10% ଲେଖାଏଁ ଟପ୍ ଅପ୍ କରୁଛନ୍ତି, ତାହେଲେ ଆପଣଙ୍କର ଫଣ୍ଡ ହେଇଯାଇଥିବ 1 କୋଟି 20 ଲକ୍ଷ ଟଙ୍କା। ଯଦି ଆପଣଙ୍କ ପକେଟ୍ ଏବେ ଏଲାଉ କରୁନି 4500 ଟଙ୍କା ପାଇଁ, ତାହେଲେ 2000 ଟଙ୍କାର SIP start କରିଦିଅନ୍ତୁ ଏବଂ ସେଇଥିରେ ଟପ୍ ଅପ୍ 10% ଦେଇଦିଅନ୍ତୁ। 22 ବର୍ଷରେ ପାଖାପାଖି 54 ଲକ୍ଷ ଟଙ୍କା ହେଇଯାଇଥିବ। ଧ୍ୟାନ ରଖିବେ, ମ୍ୟୁଚୁଆଲ ଫଣ୍ଡରେ କୌଣସି ପ୍ରକାର ସୁନିଶ୍ଚିତ ବା ନିଶ୍ଚିତ ରିଟର୍ଣ୍ଣ ନଥାଏ, ତାହା ମାର୍କେଟ ଉପରେ ନିର୍ଭର କରିଥାଏ ଏବଂ ମ୍ୟୁଚୁଆଲ ଫଣ୍ଡର କୌଣସି ସ୍କିମ୍ ପୂର୍ବରୁ ଯେମିତି ପରଫର୍ମାନ୍ସ କରିଥିଲା, ସେହିପରି ଭବିଷ୍ୟତରେ ପରଫର୍ମାନ୍ସ କରିବ ବୋଲି ବି କୌଣସି ସୁନିଶ୍ଚିତ ନଥାଏ। କୌଣସି ଯୋଜନାରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସ୍କିମ୍ ସମ୍ବନ୍ଧୀୟ ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ, ବୁଝନ୍ତୁ ଏବଂ ଆପଣଙ୍କର ଆର୍ଥିକ ପରାମର୍ଶଦାତାଙ୍କ ସହିତ ଭଲ ଭାବେ ଡିସ୍କସ୍ କରନ୍ତୁ କିମ୍ବା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ଭଲ ଭାବେ ଡିସ୍କସ୍ କରନ୍ତୁ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି କିଛି ଭଲ ଇନଫର୍ମେସନ୍ ଦେଇଥିବ। ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାର ବି କରିବେ। ଯଦି ମ୍ୟୁଚୁଆଲ ଫଣ୍ଡ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି ଆପଣ ନିଜେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଅପଷ୍ଟକ୍ସରେ ଡିମେଟ୍ ଆକାଉଣ୍ଟ ଅନଲାଇନ୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ସେଠାରେ ଖୋଲିପାରିବେ। ଧନ୍ୟବାଦ।